ଆଜି ବିଧାନସଭାରେ ଆଗତ ହେବ କାମଚଳା ବଜେଟ। ଆଜି ଅପରାହ୍ନରେ 2022-23 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କାମଚଳା ବଜେଟ ପରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପିତ ହେବ। ଅର୍ଥମନ୍ତ୍ରୀ ପ୍ରଥମେ ବାର୍ଷିକ ବଜେଟ ଆକଳନ ଉପସ୍ଥାପନ କରିବେ, ପରେ ଅନ୍ୟ ଏକ ପ୍ରସ୍ତାବରେ 1,06,497 କୋଟି ଟଙ୍କାର ଭୋଟ ଅନ୍ ଆକାଉଣ୍ଟ ଗ୍ରାଣ୍ଟ ଗୃହର ଅନୁମତି ପାଇଁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏହା ଆସନ୍ତାକାଲି ବ୍ୟୟମଞ୍ଜୁରୀ ବିଲ୍ ଆକାରରେ ଅନୁମୋଦନ ଲାଭ କରିବ। ଆସନ୍ତା ଆର୍ଥିକ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟ 18% ବୃଦ୍ଧି ପାଇ 2 ଲକ୍ଷ କୋଟି ଟପିବ ବୋଲି ଆଶା କରାଯାଉଛି। ତେବେ ଆଜି ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଯୋଗାଣ ଓ ଖାଉଟି କଲ୍ୟାଣ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶକ୍ତି, ଶିଳ୍ପ, ସମବାୟ, ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ ଲାଇନରେ। ଲକ୍ଷ୍ମୀଧର, ଆଉ କଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଆଜି ବଜେଟ ଅଧିବେଶନର ଚତୁର୍ଥ ଦିନ। ତେଣୁ ନିଶ୍ଚିନ୍ତ ଭାବରେ ଆଜି 30 ତାରିଖରେ ଆଜି ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଏଥର ବଜେଟ କେବଳ 3 ମାସିଆ ପାଇଁ କାମଚଳା ବଜେଟ ଆଣୁଛନ୍ତି। ତାପରେ ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ ଆସିବ ପରବର୍ତ୍ତୀ ଅଧିବେଶନରେ। ତେଣୁ ଏଇ ଯୋଉ କାମଚଳା ବଜେଟ ଆସିଛି 3 ମାସ ପାଇଁ 1,06,497 କୋଟି 89,28,000 କୋଟି ଟଙ୍କାର କାମଚଳା ବଜେଟ ଅର୍ଥମନ୍ତ୍ରୀ ଆଗତ କରିବେ। ୟା ପରେ ପୂର୍ଣ୍ଣାଙ୍ଗ ବଜେଟରେ ପାଖାପାଖି 18% ବୃଦ୍ଧି ହେବ। ତେଣୁ ନିଶ୍ଚିନ୍ତ ଭାବେ ଆମେ ଆଶା ରଖିବା ଯେ ଯୋଉ ବଜେଟ ଆସିବ ସେ ନିଶ୍ଚିନ୍ତ ଭାବରେ ବିଶେଷ କରି ଯେଉଁଭଳି ଭାବରେ ଆମର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି ଏବଂ ରାଜ୍ୟ ଅଭିବୃଦ୍ଧି ବଢିଛି, ସେଇଭଳି ଭାବରେ ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଏବଂ କୃଷି କ୍ଷେତ୍ରକୁ ଅଧିକ ଧ୍ୟାନ ଦିଆଯିବ ଏଥିରେ। ଏବଂ ଆଜି ପ୍ରଶ୍ନ କାଳରେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର କୃଷି ଓ କୃଷକ ସଶକ୍ତିକରଣ, ଯୋଗାଣ ଓ ଖାଉଟି କଲ୍ୟାଣ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶକ୍ତି, ଶିଳ୍ପ, ସମବାୟ, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା ରଖିବା 2 ଦିନ ଧରି ଯେଭଳି ଭାବରେ ସ୍ୱାଭାବିକ ଭାବେ ଗୃହ ଚାଲିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି, ତେଣୁ ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ। କିନ୍ତୁ ଗତକାଲିଠାରୁ ଖଣି ପ୍ରସଙ୍ଗକୁ ନେଇକରି ବିଧାନସଭା ଅଚଳ ରହିଥିଲା। କାଲି ଅପରାହ୍ନରେ କଂଗ୍ରେସର ବିଧାୟକମାନେ ଗୃହରେ ହୋହଲ୍ଲା ହଟ୍ଟଗୋଳ କରିଥିଲେ, ଯୋଉଥିପାଇଁ ବି ମୁଲତବୀ ରଖା ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡିଥିଲା। କାରଣ କଂଗ୍ରେସ ପକ୍ଷରୁ ଖଣି ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତାକୁ ବାଚସ୍ପତି ଗ୍ରହଣ କରିନଥିଲେ। ତାକୁ ନେଇକରି ଆଜି ମଧ୍ୟ ସେ ପ୍ରସଙ୍ଗ ଉଠିପାରେ ବୋଲି ଆଶା କରାଯାଉଛି।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।